Myself wondering what did happen to the last 10. I ran away with my life, fast forward, never turn back again.
ହେଇ ଗାଇଜ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆଜି ହେଉଛି 19 ସେପ୍ଟେମ୍ବର, ଆଜି ହେଉଛି ଗଣେଶ ଚତୁର୍ଥୀ, ମାନେ ଗଣେଶ ପୂଜା। ତ ଆପଣ ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା। I Hope ଆପଣଙ୍କର ଗଣେଶ ପୂଜା ବହୁତ ଭଲରେ କଟିଥିବ। ପୂଜା ତ ଷ୍ଟାର୍ଟ ହେଇନାହିଁ, ତ ଫାଷ୍ଟ ବାହାର ମାହୋଲ ଦେଖେଇ ଦେଉଛି ଆପଣଙ୍କୁ। ଫାଷ୍ଟ ଅଫ୍ ଅଲ୍ ଏପଟେ ହେଉଛି ଲ ପିଲାମାନଙ୍କର ସେପଟେ କ'ଣ ଚାଲିଛି, ଘଟ ବୁଡ଼ଉଛନ୍ତି ବୋଧେ। ଆମର ଏଗ୍ରିକଲଚର ଏଇଟା ବିଲ୍ଡିଂ, ତ ଏଇଠି ଆମର ପୂଜା ହେବ। ତ ସେଠି ପିଲା କିଛି କିଛି ଆସିଲେ। ତ ମୁଁ ତ ଗାଧେଇ ପାଧେଇ ପୁରା ଫୁଲ୍ ଫ୍ରେଶ୍ ହେଇଯାଇଛି ଆଉ ଏମିତି କିଛି ହ୍ୱାଇଟ୍ କୁର୍ତ୍ତା ପିନ୍ଧିକି, ହାଫ୍ କୁର୍ତ୍ତା ପିନ୍ଧିକି ରେଡ଼ି ହେଇଛି। ତ ଅନ୍ୟ ପିଲାମାନେ ସବୁ ରେଡ଼ି ହେଉଛନ୍ତି। ତ ଆକ୍ଚୁଆଲି ଆଜି ବେଶୀ ପିଲା ଯିବେନି ଏଇଥିପାଇଁ କି ଏକ୍ଜାମ୍ ଆମର ଷ୍ଟାର୍ଟ ହେଉଛି କାଲିଠୁ, ବାକି ଆମର ଅଛି, ମାନେ ସଏଲ୍ ସାଇନ୍ସର ଅଛି ତା ପରଦିନଠୁ। କିଛି ପିଲା ଆସୁଛନ୍ତି, କିଛି ପିଲା ଆସୁନାହାନ୍ତି। ଶ୍ରିୟା ଆକ୍ଚୁଆଲି ଆସିବନି, କାହିଁକିନା କାଲି ତାର ଏକ୍ଜାମ୍ ଅଛି। ତ ଅନ୍ୟ ପିଲାମାନେ ସମସ୍ତେ ଆସିବେ, ଦେଖିବା, ମଜାମସ୍ତି ହେବାର ଅଛି ଆଜି। ତ ଚାଲ ଆମେ ଯିବା ଆଉ ଆଜିର ଦିନଟାକୁ ପୁରା ଭଲସେ ସେଲିବ୍ରେଟ୍ କରିବା। ସୋ ଚାଲ, ଆଉ ଲେଟ୍ କରିବାନି। ଏବେ ଟାଇମ୍ ହେଇଛି ଆକ୍ଚୁଆଲି 11ଟା, ଆଉ ସାଉଣ୍ଡ ବି ବହୁତ ଆସୁଛି, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ। ତ ଆଉ ଲେଟ୍ କରିବାନି, ଯା ଜଲ୍ଦି ଜଲ୍ଦି ବାହାରିକି ଆମେ ସମସ୍ତେ ଯିବା। ଚାଲ। ସୋ ଗାଇଜ୍, ଫାଇନାଲି ସମସ୍ତେ ରେଡ଼ି ହେଇଛନ୍ତି, ଦେଖାଉଛି ଆପଣଙ୍କୁ ଗୋଟି ଗୋଟି କରି। ଫାଷ୍ଟ ଦେଖିପାରୁଥିବେ ଏଠି ପ୍ରଜ୍ୱଲ ରେଡ଼ି, ସେପଟେ ବବି ରେଡ଼ି ହେଇଛି। ଆଉ ଏଠି ଆମ ହିରୋ ବୟ, ମ୍ୟାଗ୍ନେଟ୍ ବୟ ଆମର ସାଇ, ସିଏ ସବୁବେଳେ ପଳେଇ ଯାଉଛି, ପୁରା ଫୁଲ୍ ରେଡ଼ି ମଡ଼େଲ ଆମର କଳ୍ପ ଏଠି ରେଡ଼ି, ପୁରା ବ୍ଲାକ୍, ପୁରା ଲୁକ୍ ସମଥିଙ୍ଗ ଡିଫରେଣ୍ଟ ପୁରା। ଆଉ ଦୁଇ ଜଣ ଏଠି ଅଛନ୍ତି, ଦେଖାଉଛି ସେମାନଙ୍କୁ। ସୋ ଦେଖିପାରୁଥିବେ ଏଠି ଗୌତମ ବି ପୁରା ଫୁଲ୍ ରେଡ଼ି, ଲୁକ୍ ପୁରା ସମଥିଙ୍ଗ ଡିଫରେଣ୍ଟ। ଆଉ ଏଠି ଆମର ସଂଗ୍ରାମ ବୟ ଭାଇ, ଯାହା କହ ଭାଇ, ସମସ୍ତଙ୍କ ଲୁକ୍ଟା ଏଇଠି ଆଟ୍ରାକ୍ସନ୍ ଏଇଠି ନୁହେଁ କି? ଆଜି ପାଇଁ ମ୍ୟାଗ୍ନେଟ୍ ବୟ ହେଲା ଆଜି ସଂଗ୍ରାମ, ବୁଝିଲା ନାଇଁ?
ମୁଁ କହୁଛି ଗୋଟେ ମୟୂର ପୁଚ୍ଛ ଆଉ ଗୋଟେ ବଇଁଶୀ ଧରେଇଦବା।
ବାସ୍, ହଁ, ମସ୍ତ ଲାଗୁଛି। କ'ଣ କହିବୁ ସଂଗ୍ରାମ?
କ'ଣ କହିବା, ସବୁ ଭଗବାନଙ୍କ ଦୟାରୁ ଆଜି ଏହା ଅଛି ଆଉ।
ଆଜି ଏହା ଅଛି ନାଇଁ? ତ ଏଇଟା ପୁରା ଦେଖିପାରୁଥିବେ, ଏମିତି କିଛି ଗ୍ୟାଙ୍ଗଟା ଆଜି ଯାଉଛି ପୁରା ଏବେ।
ଗଣପତି ବାପ୍ପା
ମୋରିଆ।
ଏଇପାଇଁ ତ ତମମାନେ ରେଡି ହେଇକି ଯିବା କଥା, ଦେଖିଲା ବେଳକୁ ତମମାନେ ରେଡି ହେଇକି ଯାଅ।
ଆମେ ମାନେ ଏତେ ରେଡ଼ି ହେଇନୁ, ବାକି ଭାଇକୁ ଦେଖିପାରୁଥିବେ ପୁରା ଜଳୁଛନ୍ତି ଅଲଗା।
ରେଡି ହେଲେ ସବୁ ଜଳିଯିବ।
ତ ଚାଲ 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 ଚାଲ, let's go, let's go. So guys, finally ଆମେ ବାହାରକୁ ପଳେଇ ଆସିଛୁ ଆଉ ପାଗ କିଛି ଏମିତି ଟାଇପ୍ର କରୁଛି, ମେଘୁଆ ମେଘୁଆ ପାଗ। ଆଉ ସଂଗ୍ରାମ, କ'ଣ କହିବୁ?
କ'ଣ କହିବି?
କ'ଣ କହିବୁ କହୁନୁ?
ତମେ ଯାହା କହିବ ସେଇଆ କହିଦେବ।
ଜଳିବାର ରିଜନ୍ କ'ଣ ଅଛି? କାହା ପାଇଁ?
କାହା ପାଇଁ ନାହିଁ, ନିଜ ପାଇଁ, ଭଗବାନଙ୍କ ପାଇଁ।
ଭଗବାନଙ୍କ ପାଇଁ ନାଇଁ?
ଭଗବାନଙ୍କ ଦୟାରୁ ଏତିକି, ଭଗବାନଙ୍କ ଦିନରେ ପିନ୍ଧିକି ଯିବାକୁ ତ ବାଧ୍ୟ ନା।
ସେୟା ପୁରା ଏଥନିକ୍ ଲୁକ୍, ଆଉ ସମସ୍ତେ ପୁରା ଏଥନିକ୍ ଲୁକ୍ରେ ଆସୁଛନ୍ତି। ସାବାସ ଭାଇ, ପୁରା ଗ୍ୟାଙ୍ଗ ନାଇଁ? ଚାଲୁ ଚାଲୁ। ତ ଚାଲ ଯିବା, ପିଲା ଅଲରେଡ଼ି ଆସି ସାରିଲେଣି। ଏମିତି କିଛି ମାହୋଲ ଅଛି, ପିଲା ଅଲରେଡ଼ି ଆସି ସାରିଲେଣି। Here is Abhipsa Nanda. କ'ଣ ଖବର? ଆରେ ଇଏ କିରଣ ଆଜ୍ଞା କୁଆଡ଼େ ଗଲେ? ବସିଛନ୍ତି। Here is Anchal baby, କ'ଣ ଖବର? ଭଲଟି? ପରୀକ୍ଷା ଅଛି, ଏକ୍ଜାମ୍ ଅଛି ତମ? ଆମର ନାହିଁ, କ'ଣ କରିବା? ସବୁ ରେଡ଼ି ହେଇକି ଆସିଯାଇଛନ୍ତି। ଆରେ କିରଣ ଆଜ୍ଞା କାହାନ୍ତି?
ବସୁଛନ୍ତି ବା।
କେମିତି ତତେ ଛାଡ଼ି ଦେଇକି ପଳେଇ ଆଇଲେ, କି କଥା? ଏ ରେ।
ଆରେ କାଲି ମୋର ଏକ୍ଜାମ୍ ଅଛି, ମୁଁ ପ୍ରିପେୟାର କରୁଥିଲି।
ଟେନସନ୍ ନେନି, ଏକ୍ଜାମ୍ ପାଇଁ ଭଗବାନ ତତେ ଆଶୀର୍ବାଦ ଦେବେ। ତ ଐଶ୍ୱର୍ଯ୍ୟା ଆଉ କିରଣ ସେଠି ବସିଛନ୍ତି ଦେଖି। କିରଣ ଦେବୀ। ତ ଗାଇସ୍, ଫାଇନାଲି ଏବେ ଯାଉଛି ପ୍ରସାଦ ଖାଇବା ପାଇଁ। ତ ଚାଲ ଯିବା, ସମସ୍ତେ ଗଲେଣି ଅଲରେଡ଼ି, ପୂଜା ଏବେ ସରିଲା, ଭିଡ଼ ହେଇଛି ଅଲଗା ଲେଭେଲ୍। Let's go. ଭାଇ, ଲାଇନ୍ କ'ଣ ପାଇଁ ଏଡ଼େ ବଡ଼? ବାଢ଼ିଆ ତାହେଲେ ପ୍ରସାଦଟା ଗୋଟେ ବାଢ଼ିଆ। ଏଇଠି ଆଜି ଆମ ତିନି ହିରୋଇନ୍ ପ୍ରସାଦ ବାଢ଼ିବା ପାଇଁ ପୁରା ରେଡ଼ି ନାଇଁ? ହଁ ବାସ୍, ଏମିତି କିଛି ଖାଇବା ଅଛି ଆଜିର, ଭାତ, ଡାଲି ଆଉ ଏଇଟା ଗୋଟେ ମିକ୍ସড ତରକାରୀ ଟାଇପ୍ର, ଖଟା, ଏପଟେ ପାମ୍ପଡ଼, କ୍ଷୀରି। ଚାଲ ବାଡ଼େଇ ଦେବା ଆଉ। ସୋ ଗାଇସ୍, ଫାଇନାଲି ଖିଆପିଆ ସରିଲା ଆଉ ପ୍ରସାଦ ସେବନ କରିସାରିଲୁଣି। କେମିତି ଲାଗିଲା ଏଇଟା ସବୁ? ବହୁତ ଟେଷ୍ଟି ଥିଲା। କେଥର କେଥର ବାଡ଼େଇଲ ସବୁ? ଦୁଇଥର, ଦୁଇଥର, ଥରେ। କଳ୍ପ ଦୁଇଥର ବାଡ଼େଇ ଦେଲେ।
ଆମେ ତ ଦୁଇଥର ବାଡ଼େଇଲୁ, ତମ ନିଜ କଥା କୁହନା।
ମୁଁ ବି ଦୁଇଥର ବାଡ଼େଇଦେଲି। ଆକ୍ଚୁଆଲି ବହୁତ ବଡ଼ ଲାଇନ୍ ଥିଲା, ବହୁତ ପରେ ଯାଇକି ଖାଇଲୁ ଆଉ।
ମତେ କ୍ଷୀରି ଆଉ ମିକ୍ସଚରଟା ଭଲ ଲାଗିଲା।
ମିକ୍ସ ତରକାରୀ।
ମିକ୍ସଚର କହିବି।
ସୋ ଗାଇଜ୍, ଏବେ ପୂଜା ଫୂଜା ସରିଲା, ଖିଆପିଆ ସରିଲା। ଏବେ ଆକ୍ଚୁଆଲି ଯାଉ ଟିକେ ବୁଲାବୁଲି କରିବା ପାଇଁ। ଆକ୍ଚୁଆଲି ଦିଦି ଡାକିଲେ, ଆମର କରିସ୍ମା ଦିଦି, ଆଞ୍ଚଲ ଦିଦି, ତ ସେମାନେ ଯାଉଛନ୍ତି, ତ ମୁଁ ବି ଯାଉଛି ଆଉ ଟିକେ ବୁଲାବୁଲି ଟିକେ ଆଜି କରିବାର ଅଛି। ସମସ୍ତେ ଯାଉଛେ, କଳ୍ପ, ଅଭିପ୍ସା ସମସ୍ତେ। ତ ଚାଲ ଯିବା। ଆଉ ଏଇଠି ସବୁ ଦେଖିପାରୁଥିବେ, ଡେକୋରେସନ୍ ସବୁ ହେଇଛି ରାତି ପାଇଁ। ଆକ୍ଚୁଆଲି କାଲି ହିଁ ପ୍ରୋଗ୍ରାମ୍ ଅଛି। କାଲି ଆକ୍ଚୁଆଲି କଲଚରାଲ୍ ନାଇଟ୍ ଅଛି। ବଡ଼ ବ୍ୟାନରଟା ଲାଗିଛି। ସୋ ଗାଇଜ୍, ଫାଇନାଲ୍ ଆସିକି ପହଞ୍ଚି ଯାଇଛି ଧଉଳିରେ। ଆଉ ଏବେ ଧଉଳିରେ ବହୁତ ଭିଡ଼ ଅଛି। ପାଗ ଆକ୍ଚୁଆଲି ମସ୍ତ ଯେହେତୁ କରିଛି, ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼ ଅଛି। ବହୁତ ଗାଡ଼ି ଲାଗିଛି, ତଳେ ବି ବହୁତ ଗାଡ଼ି ଲାଗିଛି। ତ ଆମେ ଏବେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଦିଦି ଡାକିଲେ, ତ ସେଥିପାଇଁ ପଳେଇ ଆସିଲୁ। ଆଉ ଆଜି ଆକ୍ଚୁଆଲି ପଢ଼ାପଢ଼ି ତ କିଛି କରିବାର ନାହିଁ, ଯେହେତୁ ପୂଜା ଆଜି, ଆଉ ଆଜି ଫଙ୍କସନ୍ ବି ନାହିଁ, ତ ସେଥିପାଇଁ ଆସିଲୁ, ବୁଲାବୁଲି ଟିକେ କରିକି ଯିବୁ। ଆଉ ଏହା ଆକ୍ଚୁଆଲି ଟାଇମ୍ ହେଇଯାଇଛି 4:30। ତ କଳ୍ପ ଆକ୍ଚୁଆଲି ରାସ୍ତା ସାରା ନିଦରେ ଶୋଇ ଶୋଇ ଆସିଛି, ନିଦ ତାକୁ ପ୍ରବଳ। ଆକ୍ଚୁଆଲି ଆମେ ଜଷ୍ଟ ପ୍ରସାଦ ଖାଇକି ଆସିଲୁ, ସେଥିପାଇଁ ପୁରା ପେଟ ପୁରା ଫୁଲ୍ ଅଛି, ତ ନିଦ ବି ଟିକେ ହାଲକା ଲାଗୁଥିଲା। ତ ଯାହା ବି ହଉ, ଆକ୍ଚୁଆଲି ମୁଁ ଭାବିଥିଲି କି ଏତେ ଭିଡ଼ ନଥିବ ଧଉଳିରେ, ବାକି ଭିଡ଼ ଦେଖିପାରୁଥିବେ, ଅଲଗା ରେଟ୍ରେ ପୁରା ଭିଡ଼ ଅଛି। ବହୁତ ଟୁରିଷ୍ଟ ବସ୍ ଆଉ ଏମିତି ସବୁ ଗାଡ଼ି ବହୁତ ଲାଗିଛି। ଚାଲ ଉପରକୁ ଉଠିବା। ଏଠି ଦିଦିମାନେ ଅଛନ୍ତି, ଦୁଇ ଜଣ ଜୁନିୟର ବି ଆସିଛନ୍ତି। ଆଉ ଏଇଠି ଆମର ଅଭିପ୍ସା ମ୍ୟାଡ଼ାମ୍। ଚାଲ ଯିବା। ସେ ବହୁତ ଦିନ ପରେ ଆସିଛି, ବହୁତ ଗୋଟେ ବର୍ଷ ହେଇଗଲା, ଗୋଟେ 2 ବର୍ଷ, 3 ବର୍ଷ, 4 ବର୍ଷ ପାଖାପାଖି ହେଇଗଲା। ଆକ୍ଚୁଆଲି ମୁଁ ଆସିନଥିଲି ଧଉଳି। ଅଭିପ୍ସା କେବେ ଆସିଥିଲେ ଲାଷ୍ଟ ଟାଇମ୍? 7 8 କ୍ଲାସ୍। କଳ୍ପ କେବେ ଆସିଥିଲୁ ଲାଷ୍ଟ ଟାଇମ୍?
ଛୋଟବେଳେ, 8 କି 9 କ୍ଲାସ୍।
ଏତେ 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 ଆଗରୁ? ମୁଁ ବି ସେଇ ବୋଧେ +2 ପରେ ହିଁ ଆସିଥିଲି, ତ ତାପରେ ଆଉ ଆସିନାହିଁ। ତ ବହୁତ ବର୍ଷ ପରେ ଆକ୍ଚୁଆଲି ଆସିଛି। ଦେଖିବା ଏବେ ସିଷ୍ଟମ୍ କେମିତି କ'ଣ ଅଛି। Let's go. Actually ସବୁଠୁ ବେଷ୍ଟ ହେଲା କି ଆଜି ପାଗଟା ମସ୍ତ କରିଛି, ଯେଉଁଥିପାଇଁ କି ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି ବୁଲିବା ପାଇଁ। ଚାଲ ଯିବା। ଫାଇନାଲି ଧଉଳିରେ ଆସିକି ପହଞ୍ଚିଗଲୁ। ସୋ ଆକ୍ଚୁଆଲି ଆମେ ଏପଟେ ସାଇଡ଼୍ ଆସିଥିଲେ, ଦେଖିପାରୁଥିବେ ଭିଉଟା ଏମିତି ମସ୍ତ ଅଛି। ଆକ୍ଚୁଆଲି ଚାଷ ହେଇଛି ଏବେ, ମସ୍ତ ଲାଗୁଛି ପୁରା, ସମଥିଙ୍ଗ ଡିଫରେଣ୍ଟ ପୁରା। ଲୁକ୍ ୱାଇଜ୍ ଦେଖିପାରୁଥିବେ, ଓହ ମସ୍ତ ଦେଖାଯାଉଛି। ଦେଖିପାରୁଥିବେ ଏମିତି କିଛି ଅଛି, ପବନ ହାଲକା ହାଲକା ଦେଉଛି, ପାଗ ପୁରା ଏମିତି କରିଛି, ମସ୍ତ ଲାଗୁଛି ପୁରା। କଳ୍ପ କ'ଣ କରୁଛୁ? ଆଉ ପାଗ ଏତେ ସୁନ୍ଦର ପାଗ କରିଛି ନା, ନୁହେଁ କି? ଏତେ ମସ୍ତ ଲାଗୁଛି, ସମଥିଙ୍ଗ ଡିଫରେଣ୍ଟ।
ଖରା ହେଇଥିଲେ ଏତେ କିଛି ଭଲ।
ସେଇଆ ମାନେ ଏବେ ଟାଇମ୍ ଆକ୍ଚୁଆଲି ବେଶୀ ଟାଇମ୍ ହେଇନାହିଁ, 4ଟା 4:30 ପାଖାପାଖି ହେଇଛି। ଆଉ ବହୁତ ଭିଡ଼ ହେଇଛି, ବହୁତ ଭିଡ଼। ଲିଟରାଲି ମୁଁ ଯଦି ଭାବିନଥିଲି ତାଠୁ ଅଧିକ ଭିଡ଼ ହେଇଛି। ମାନେ ଧଉଳି ଆମର ଯେଉଁ ମେନ୍ ହାଇୱେ, ହାଇୱେରୁ ଭିତରକୁ ଏଣ୍ଟ୍ରି କଲାବେଳକୁ ପୁରା ଭିଡ଼ ଲାଗି ରହିଛି। ଦେଖିପାରୁଥିବେ ଏବେ ଏଠି ଲିଫ୍ଟ ବି ହେଇଯାଇଛି, ମାନେ ଏଜେଡ଼ ଲୋକମାନେ ଯେଉଁମାନେ ଉଠିକି ଆସିପାରୁନାହାନ୍ତି ତାଙ୍କ ପାଇଁ ଲିଫ୍ଟ ହେଇଯାଇଛି ତଳେ ଓହ୍ଲେଇବା ପାଇଁ, ଆରାମସେ ସେଠି ଓହ୍ଲେଇ ପାରିବେ। ସୋ ଦେଖନ୍ତୁ ଏଠି ଲାଇଟ୍ ସବୁ ଲାଗିଛି, ଲାଇଟ୍ ଶୋ ପାଇଁ। ଆଉ ଏଠି ସ୍ପିକର ବି ସବୁ ଲାଗିଛି, ଏଠି ଦେଖିପାରୁଥିବେ ସ୍ପିକର ଲାଗିଛି। ରାତିରେ ଲାଇଟ୍ ଶୋ ହୁଏ। ଆଉ ଆକ୍ଚୁଆଲି ଏଗୁଡ଼ା ସବୁ ଏବେ ହିଁ ହେଇଛି, ଆଗରୁ ମୁଁ ଯେତେବେଳେ ଆସିଥିଲି ସେସବୁ କିଛି ହିଁ ନଥିଲା। ଏ ମସ୍ତ ଲାଗୁଛି। ଦୟା ନଦୀ କୂଳରେ ଅଶୋକଙ୍କ ସହିତ ଆଉ ଗୋଟେ
ଦୟା ନଦୀ କୂଳରେ ଅଶୋକଙ୍କ ସହିତ ଯୁଦ୍ଧ ହେଇଥିଲା ଓଡ଼ିଶାର ରାଜା।
ଯୁଦ୍ଧ ହେଇଥିଲା। ରକ୍ତ ପୁରା ନଦୀ ପାଲଟି ଯାଇଥିଲା।
ପାଣି ପୁରା ନଷ୍ଟ ହେଇଥିଲା। ତ ଏଇ ଜାଗାଟାକୁ ଚୁଜ୍ କରାହେଲା ଯେ
ଏଠି ଆକ୍ୱା ଲାଗିଛି, ଦେଖିପାରୁଥିବେ, ମସ୍ତ ପୁରା ଡେକୋରେଟ୍ କରିଦେଇଛନ୍ତି ଛତୁ ଟାଇପ୍ର କରି, ଭଲ ଲାଗୁଛି। ସୋ ଗାଇଜ୍, ଫାଇନାଲି ବୁଲାବୁଲି ସରିଲା ଆଉ ସନ୍ଧ୍ୟା ପାଖାପାଖି ବି ହେଇଗଲାଣି, 5:30 ପାର ହେଲାଣି। ତ ଆମେ ଏବେ ବାହାରି ଯାଉଛୁ ଆଉ ହଷ୍ଟେଲ ଯିବୁ। ତ ରାସ୍ତାରେ ଯଦି କେଉଁଠି ମେଢ଼ ଫେଢ଼ ଦେଖିବା ପାଇଁ ମିଳିଲା ତ ଦେଖିବୁ, ନହେଲେ ଡାଇରେକ୍ଟ ହଷ୍ଟେଲ ପଳେଇଯିବୁ। ଦିଦି, ବୁଲିକି କେମିତି ଲାଗିଲା? ମଜା ଲାଗିଲା ପୁରା। ପାଗ ଭଲ କରିଥିଲା, ସେଇଟା ଭଲ ଲାଗିଲା। ଫଟୋ ଠିକ୍ସେ ଉଠିଲା କି ନାହିଁ? ଚଳିବ। ତ ଏବେ ଆକ୍ଚୁଆଲି ଆମେ ତଳକୁ ଓହ୍ଲେଇ ଯାଉଛୁ। ଆଉ ଗାଡ଼ିଟା ଆମର ଯେଉଁଟା ଆସିଥିଲା ଆମେ କାରରେ, ସେଇଟା ଆକ୍ଚୁଆଲି ବହୁତ ତଳେ ଅଛି। ତ ଉପରେ ପାର୍କିଂ ପାଇଁ ଆଲାଉ କରୁନାହାନ୍ତି, ତ ସେ ତଳକୁ ପଳେଇଥିଲା। ତ ଚାଲ ପଳେଇଯିବା ଆଉ।
A few moments later.
Show guys, finally ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଫ୍ରେଶ୍ ବି ହେଇନାହୁଁ, ଜଷ୍ଟ ଏବେ ସ୍ନାକ୍ସ ଖାଇବା ପାଇଁ ଯାଇଥିଲୁ। ଆଉ ଆଜିର ଦିନଟା କେମିତି କ'ଣ କଟିଲା, I ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ। କେମିତି କ'ଣ ଲାଗିଲା ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆଜି ଆକ୍ଚୁଆଲି ଫଙ୍କସନ୍ ହେବାର ନାହିଁ, ତ ସେଥିପାଇଁ ଫଙ୍କସନ୍ର ତ କିଛି ସୁଟ୍ କରିପାରିଲିନି। ତ ଦିଦି ଆକ୍ଚୁଆଲି ହଠାତ୍, ଆକ୍ଚୁଆଲି ଆମର ଧଉଳି ଯିବାର ପ୍ଲାନିଂ ହିଁ କିଛି ନଥିଲା, ହଠାତ୍ ପ୍ଲାନିଂ କଲେ ଦିଦି। ତ ଦିଦି ଯେତେବେଳେ କହିଲେ ତ ଆମେ ବାହାରିଲୁ ଆଉ ଯିବା ପାଇଁ। ଆଉ ଆକ୍ଚୁଆଲି ଆଜି ପୂଜା ଯେହେତୁ ତ ପଢ଼ିଲୁନି, ଆଉ ଆଜି ପୂଜାରେ ପଢ଼ିବା ପାଇଁ ମନା କରନ୍ତି ସମସ୍ତେ, ତ ସେଥିପାଇଁ କାଲି ଆକ୍ଚୁଆଲି ଆମର ଏକ୍ଜାମ୍ ବି ନାହିଁ, ପରଦିନ ଅଛି। ସୋ ଯାଇଥିଲୁ ଧଉଳି, ଦେଖିଲେ କେମିତି କ'ଣ ଥିଲା ସେଠିକାର ମାହୋଲ। ଆକ୍ଚୁଆଲି ସନ୍ଧ୍ୟାବେଳ ଟାଇମ୍ରେ ବହୁତ ଭଲ ଲାଗିଲା ଆକ୍ଚୁଆଲି ବୁଲିବା ପାଇଁ। ଆଉ ଟିକେ ଲେଟ୍ରେ ଯାଇଥିଲେ ମେ ବି ଲାଇଟ୍ ଶୋ କ'ଣ କ'ଣ ହୁଏ, ବାକି ଆମର ଯେହେତୁ ହଷ୍ଟେଲରେ ରହୁଛେ ଏବେ ସେଇଟା ପସିବୁଲ୍ ନୁହେଁ। ବଟ୍ ଭଲ ଲାଗିଲା ବୁଲାବୁଲି କରିକି। କେମିତି କ'ଣ ଲାଗିଲା ପ୍ଲିଜ୍ ନିଶ୍ଚିତ ଜଣାଇବେ। ତ ବାସ୍, ଆଉ ଯଦି ଫଙ୍କସନ୍ କାଲି ହେଲା, ଫଙ୍କସନ୍ର ଆଉ ଗୋଟେ ଭିଡ଼ିଓ ଆସିବ। ଆଉ ଭସାଣି ବି କାଲି ହେବାର ଅଛି ବୋଧେ, ମାନେ ପ୍ରସେସନ୍ ହେବାର ଅଛି, ଭସାଣି ହେବାର ଅଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଯିବି କି ନାହିଁ ଜଣା ନାହିଁ, ବାକି ଭିଡ଼ିଓ ପକାଇବା ଟ୍ରାଏ କରୁଛି। ତ ବାସ୍, ଆଜି ପାଇଁ ଏତିକି ରଖୁଛି, ଦେଖା ହେବା ଏକ ଫ୍ରେଶ୍ ବ୍ଲଗ୍ରେ। ତ till then take care, good night, Jay Jagannath.
ଗାଇବି ମୁଁ।